ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମଟନ୍ ଝୋଳ। ମଟନ୍ ଝୋଳ କରିବା ପାଇଁ ସାମଗ୍ରୀ ଆଣିଛି। ପିଆଜ କାଟିଛି, କିଛିଟା ଗୋଟା ରସୁଣ, ଟମାଟୋ କାଟିକି ରଖିଛି, ଅଳ୍ପ ଚିନି, କଞ୍ଚା ଲଙ୍କା, ଗୋଟା ମସଲା, ତେଜପତ୍ର, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଅଦା ରସୁଣ ପେଷ୍ଟ। ଟପ୍ ବସେଇଦେଲି, ଟପ୍ ତାତିଲାଣି, ତ ତେଲ ପକାଇବା। ଦେଖନ୍ତୁ, ତେଲ ତାତିଗଲାଣି, ଏଥରକ ଚିନି ପକାଇଦେବା। ତାକୁ ଟିକେ ଘାଣ୍ଟିବା। ଦେଖନ୍ତୁ, ଚିନିଟା ହେଇ ଆସିଲାଣି। ପକାଇଦେବା ତେଜପତ୍ର, କଞ୍ଚା ଲଙ୍କା, ନେଇଥିବା ଗୋଟା ମସଲା। ହେଇଗଲା, ପିଆଜ ପକାଇଦେବା। ପିଆଜଟା ଶୀଘ୍ର ହେବା ପାଇଁ ଆଗ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ଲୁଣ ପକାଇଦେଲେ ତାକୁ ଏଥର ଘାଣ୍ଟିବା। ପିଆଜକୁ ମଝିରେ ମଝିରେ ଟିକେ ଘାଣ୍ଟୁଥିବା, ନହେଲେ ଲାଗିଯିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏଥର ଦେଖିବା ପିଆଜଟା ସିଝିଲାଣି କି ନାହିଁ। ପିଆଜ ସିଝିଗଲାଣି। ଲୁଣ ପକାଇ ଦେଇଥିଲି, ସେଥିପାଇଁ ଶୀଘ୍ର ସିଝି ଯାଇଛି। ଏଥରକ ରସୁଣ ପେଷ୍ଟ ଦେବା। ରସୁଣଟାକୁ ଟିକେ ଭାଜି ସାରିବା ପରେ ଅଦା ପେଷ୍ଟ ଦେବା। ରସୁଣ ପେଷ୍ଟଟା ଭାଜି ହେଇଗଲାଣି, ଏଥରକ ଅଦା ପେଷ୍ଟ ଦେବା। ସ୍ଲୋ ଫ୍ଲେମ୍ରେ ଦେବେ, ନହେଲେ ମସଲା ଲାଗିଯିବ। ଦେଖନ୍ତୁ, ମସଲାଟା ବଢ଼ିଆ ଭାବରେ ଭାଜି ହେଇ ଆସିଲାଣି, କଲର୍ ବି ଦେଖାଗଲାଣି। ଏଥରକ ପକାଇଦେବା ଲଙ୍କା ଗୁଣ୍ଡ। ହେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ମୁଁ 2 ଚାମଚ ନେଇଛି। କଲର୍ ପାଇଁକା, ଏଗୁଡ଼ା ରାଗ ନୁହେଁ। ଭାଜିଦେବା।
ହେଇ ଆସିଲାଣି, ଏଥରକ ପକାଇଦେବା ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ହଳଦୀ ପରିମାଣ ଅନୁସାରେ। ଦେଖନ୍ତୁ, ସବୁ ମସଲା ପଡ଼ିଗଲା। ଘାଣ୍ଟିଦେବା। ମସଲାକୁ ଭଲରେ କଷୁଥିବେ, ନହେଲେ ଲାଗିଯିବ। ଯଦି ଲାଗିଯାଉଥିବ, ଟିକେ ଟିକେ ପାଣି ଦେଇ ଭାଜିବେ। ଦେଖନ୍ତୁ, ମସଲାଟା ହେଇ ଆସିଲାଣି। ମସଲା ହେଇ ଆସିଲାଣି। ଏଥର ତା ଦେହରେ କଟା ହେଇ ରଖାଯାଇଥିବା ଟମାଟୋ, ଗୋଟା ରସୁଣ ପକାଇଦେବା। ତାକୁ ଭଲସେ ଗୋଳେଇବା। ଆସିଲାଣି, ଟିକେ ମିଟ୍ ମସଲା ପକାଇଦେବା, 1 ଚାମଚ ମିଟ୍ ମସଲା। ଘାଣ୍ଟିବା। ମସଲା ହେଇଗଲାଣି, ଏଥରକ ଆଳୁଟା ପକାଇଦେବା, କାରଣ ମଟନଟାକୁ ସିଝେଇ ଦେଇଛି, ମୋର ଟିକେ ଶୀଘ୍ର ଦରକାର, ସେଥିପାଇଁକା ଆଳୁଟା ପକାଇଦେଲି। ଆଳୁଟା ପକାଇଦେଲି, ଏଥର ତାକୁ ଭଲସେ ଘାଣ୍ଟିବା। ଦେଖନ୍ତୁ, ଏଥର ଆଳୁଟା ଭଲ ଭାବରେ କଷି ହେଇଗଲାଣି। ଏଥର ମଟନଟା ପକାଇଦେବା। ମଟନ ପକାଇଦେଲା, ଏଥର ତାକୁ ଭଲସେ ଗୋଳେଇବା। ତ ଭଲସେ ଗୋଳେଇ ଦେଲି। ଏଥରକ ତାକୁ ଅଧା କରି ଟିକେ ଘୋଡ଼େଇ ଦେବା। ମଝିରେ ମଝିରେ ଟିକେ ଘାଣ୍ଟୁଥିବା, ନହେଲେ ଲାଗିଯିବ। ଏଥରକ ହେଇଗଲାଣି ଆସି, କାରଣ ମଟନଟା ମୁଁ ସିଝେଇ ଦେଇଥିଲି। ଏଥରକ ପାଣି ଦେଇଦେବା। ଏଥର ପାଣି ଦେଇଦେଲି, ତାକୁ ଅଧା କରି ଟିକେ ଘୋଡ଼େଇ ଦେବା। ଅଧା କରି ଘୋଡ଼େଇବା। ଦେଖିବା ହେଲାଣି କି ନାହିଁ। ଦେଖନ୍ତୁ, ଏଥରକ ମଟନ ଆଳୁ ଝୋଳ ରେଡ଼ି। ଏଥର ଟିକେ ମସଲା ପକାଇଦେବା। 1 ଚାମଚ ଡାଲଚିନି ଚୁନା, ଅଳ୍ପ ଗୁଜୁରାତି ଚୁନା। ଏଥର ତାକୁ ଟିକେ ଘାଣ୍ଟି ଦେବା।
ଏଥରକ ମୋର ମଟନ୍ ଆଳୁ ଝୋଳ ରେଡ଼ି। ଘରେ କରିକି ଖାଇବେ, କେମିତି ଲାଗୁଛି କମେଣ୍ଟ କରି କହିବେ। ଯଦି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.